କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳିର ବିବାଦୀୟ କୁସେଇ ସେତୁ। ଏହି ସେତୁ ନିମନ୍ତେ 2016-17 ମସିହାରେ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି, ଯାହାକୁ ନେଇ ଆଜିଯାଏ ଦୁଃଖ ଭୋଗୁଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ NH 20 କାମ କରୁଥିବା ଠିକା ସଂସ୍ଥା ଅଧପନ୍ତରିଆ କାମ କରି ଛୁ ମାରିଥିବା ବେଳେ ନା ପୁରାତନ ସେତୁର ପୁନରୁଦ୍ଧାର ହୋଇପାରୁଛି, ନା ନୂତନ ସେତୁ ନିର୍ମାଣ ହୋଇପାରୁଛି, ଯେଉଁଥିପାଇଁ ପ୍ରତିଦିନ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ 20 କିଲୋମିଟର ଯାଏ ଜାମ୍ରେ ଠିଆ ହୋଇ ରହୁଛନ୍ତି।
ଖାଲ ବହୁତ ଅଛି, ଗିଅର ବି ଭାଙ୍ଗିଯିବାର ଅଛି, ମାନେ ଚକା ଫକା ଏକ୍ସିଲ୍ ବି ଭାଙ୍ଗିଗଲା ଭଳିଆ ପୋଜିସନ୍ ଅଛି। ଏ ଗଳି ପଡ଼ିଲା ଭଳିଆ ଲାଗୁଛି। ଗାଡ଼ି ଏପଟ ସେପଟ ଜାମ୍ ହେଉଛି, ରାସ୍ତା ବି କ୍ଲିଅର ହେଉନି, ଆଉ ଖାଇବା ପିଇବା ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କରିବୁ?
ଯାଉଥିଲି ବର୍ତ୍ତମାନ ଯାଜପୁର ରୋଡ଼, ଦୀର୍ଘ ଦେଢ଼ ଘଣ୍ଟା ହେଲା ଭାଇ ମୁଁ ଏ ଜାମ୍ରେ ଫସିଛି। ଏତେ ଖରା ହେଉଛି, ତାପରେ ଆମେ ଟୁ ହ୍ୱିଲର ଯାତ୍ରୀ ଏ ବ୍ରିଜ୍ ପାଇଁ ଦେଖୁଛୁ ପ୍ରଶାସନ ଆଉ ବେଲବାଳି ଗ୍ରାମର ଗୋଟେ ବିରାଟ ବଡ଼ ଖଣ୍ଡଯୁଦ୍ଧ ହେଲା, ଯାହାକି ଓଡ଼ିଶାରେ ପ୍ରସିଦ୍ଧ ଏଇ ବେଲବାଳି ବ୍ରିଜ୍। ତେଣୁକରି ପ୍ରଶାସନ ସେ ଦିଗରେ ଦୃଷ୍ଟି ନଦେଲେ ଜନସାଧାରଣ ପୁଣି ଆଗକୁ ତୀବ୍ର ହଇରାଣ ହେବେ।
ଟ୍ରକ୍ ଜାମ୍ ଯୋଗୁଁ ପ୍ରତିଦିନ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଗାଡ଼ିଗୁଡ଼ିକ ଫସି ରହୁଥିବାରୁ ନାହିଁ ନଥିବା ଦୁଃଖ ଭୋଗୁଛନ୍ତି ସାଧାରଣ ଲୋକ। ଗାଡ଼ି ଜାମ୍ ସହିତ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ସାଧାରଣ ଲୋକଙ୍କ ଜୀବନ। ଅନ୍ୟପକ୍ଷରେ ପ୍ରଶାସନ ହେଉ ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ହୁଅନ୍ତୁ, ଏ ଦିଗରେ ଚିରନିଦ୍ରାରେ ଶୋଇଥିବା ଭଳି ଅନୁଭବ ହେଉଛି। ଆଗକୁ ଆସୁଛି ବର୍ଷା ଦିନ, ତେଣୁ ଓଡ଼ିଶା ଲୁହାପଥର ମାନଚିତ୍ରରେ ଲାଇଫ୍ ଲାଇନ୍ ଭାବେ ପରିଚିତ NH 20ରେ ଥିବା ଏହି କୁସେଇ ସେତୁକୁ ତ୍ୱରିତ ପୁନରୁଦ୍ଧାର ପାଇଁ ଦାବି ହେଉଛି।
ପୋଲ ବେଲବାହାଳି ପୋଲଠୁ କେଉଁଝର ଜିଲ୍ଲା ଆଡ଼କୁ 15-20 କିଲୋମିଟର ଆଉ ଯାଜପୁର ଜିଲ୍ଲା ଆଡ଼କୁ 15-20 କିଲୋମିଟର, 30-40 କିଲୋମିଟର ଜାମ୍ ରହୁଛି। ଘଣ୍ଟା ଘଣ୍ଟା ଲାଗୁଛି ସାଧାରଣ ଯାତ୍ରୀଙ୍କୁ ଯିବା ପାଇଁ, ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଆମ୍ବୁଲାନ୍ସ ଯାଇପାରୁନି, ସାଧାରଣ କିଏ ଗୋଟେ ଗାଡ଼ିରେ କେଉଁଠିକି ଯାଉଛି ଯାଇପାରୁନି, ଏସବୁ ବହୁତ ସମସ୍ୟା ହେଉଛି।
କଲେକ୍ଟରଙ୍କୁ ବି କହିଛୁ, ସମସ୍ତଙ୍କୁ କହିଛୁ। ଯଦି ଏ ବାବଦରେ ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ଦିନରେ ଯଦି ଗାଡ଼ି ଜାମ୍ ହେଉଛି, ବର୍ତ୍ତମାନ ତ ଏତେ ଗାଡ଼ି ଜାମ୍ ହେଉଛି, ବର୍ଷା ଦିନରେ ଯଦି ହେବ ତାହେଲେ କେମିତି ସାଧାରଣ ଲୋକମାନେ ଇଏ ସେବା ପାଇପାରିବେ? ବଡ଼ ଦୁଃଖ ଲାଗୁଛି, ଆମ ଅଞ୍ଚଳରେ ଏଭଳି ସେତୁଟା ରହିବା ଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଦିନେ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା କୁସେଇ ସେତୁ ଦୀର୍ଘ 4 ବର୍ଷ ପରେ ମଧ୍ୟ ସେହିଭଳି ଭଗ୍ନ ଅବସ୍ଥାରେ ଅବହେଳିତ ଭାବେ ପଡ଼ି ରହିଛି। ତେଣୁ ତୁରନ୍ତ ଏ ଦିଗରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି।
ତେବେ ଦେଖିବାର ବିଷୟ, ପ୍ରଶାସନ ଏବଂ ଏନ୍ଏଚ୍ଆଇର ନିଦ୍ରା କେବେ ଭଙ୍ଗ ହେଉଛି ଏବଂ ଏ ଯେଉଁ ଲୋକମାନେ, ସ୍ଥାନୀୟ ଲୋକମାନେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି, ପ୍ରତିଦିନ ହଜାର ହଜାର ଗାଡ଼ି ଜାମ୍ରେ ରହୁଛନ୍ତି, ଏମର୍ଜେନ୍ସି ଗାଡ଼ି ଆମ୍ବୁଲାନ୍ସ ହେଉ କିମ୍ବା ଅନ୍ୟାନ୍ୟ ଗାଡ଼ି ସବୁ ଜାମ୍ରେ ରହୁଛନ୍ତି, ସେମାନଙ୍କ ଦୁଃଖ କେବେ ଦୂର ହେଉଛି? ଆନନ୍ଦପୁର, ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।